ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। କାମାକ୍ଷାନଗର ବାଉଁଶପାଳ ବାହାଡା ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କଦର୍ଯ୍ୟ ରାସ୍ତା ପାଇଁ ଲୋକେ ଯିବା ଆସିବାରେ ହନ୍ତସନ୍ତ ହେଉଥିଲେ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବାହାଡା ଗାଁ ମୁଖ୍ୟ ରାସ୍ତା ବର୍ଷା ଦିନେ କାଦୁଅରେ ଭର୍ତ୍ତି ହୋଇଥାଏ। ସେହି କାଦୁଅ ରାସ୍ତା ଦେଇ ପିଲା ସ୍କୁଲ କଲେଜ ଯାଆନ୍ତି। ରାସ୍ତା ଖରାପ ଥିବାରୁ ଅନେକ ସମୟରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ପର୍ଯ୍ୟନ୍ତ ଗାଁକୁ ପ୍ରବେଶ କରିପାରେ ନାହିଁ। ତୁରନ୍ତ ରାସ୍ତା ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ସ୍କୁଲ ନାହିଁ, ଆମ କାଦୁଅ ପାଣିରେ ଚାଲିବା ପାଇଁ ଅସୁବିଧା ହେଉଛି। ଆମ ସ୍କୁଲ ବି ଭାଙ୍ଗି ଯାଇଛି। ଆମେ କାଦୁଅ ପାଣିରେ ସ୍କୁଲ ଯାଉଛୁ, ବେଶୀ ବାଟ ଯାଉଛୁ କାଦୁଆକୁ। ଆମ ରାସ୍ତା ଠିକ୍ ହେଉ, ଆମେ ସେଇଟା ଦାବି କରୁଛୁ।
ଆଉ ଆମେ ଯେଉଁ ଆମ ରାସ୍ତା ଖରାପ ଅଛି ତ ଆମେ ସ୍କୁଲ ଯାଇପାରୁନୁ, ବହୁତ ଦୂର ବାଟ ଯାଉଛୁ ଆମେ ସ୍କୁଲ, କାଦୁଆ ଯାଉଛୁ। ଆଉ ଆମେ ସରକାରଙ୍କୁ ଦାବି କରୁଛୁ ଆମ ରାସ୍ତା ଭଲ କରନ୍ତୁ। ଆଉ ବର୍ଷା ହେଲେ ଆମେ ବହୁତ ଅସୁବିଧା ହେଉଛି ସ୍କୁଲ ଯିବାକୁ।
ସ୍କୁଲକୁ ଯିବାକୁ ଆମ ଗାଁରୁ ସ୍କୁଲ ଉଠିଗଲା, ବାହାର ମୌଜାରେ ଯାଇ ପାଠ ପଢ଼ୁଛନ୍ତି। ବର୍ଷା ପାଣି ଦିନରେ ରାସ୍ତାଘାଟ ସବୁ ପାଣିରେ ଫୁଲ୍ ହେଇଯାଉଛି, ଛୁଆଗୁଡ଼ିକ ଘରୁ ବାହାରି ପାରୁନାହାନ୍ତି। ବଡ଼ ହୀନସ୍ତା ହେଉଛୁ, ଗାଁରୁ ବି ଆମେ ବାହାରି ପାରୁନୁ ଆଜ୍ଞା। ଚତୁଃପାର୍ଶ୍ୱ ଆମକୁ ପାଣି ଘେରରେ ରହିଯାଉଛୁ। ସରକାର ବି ଆମ ପାଇଁ କିଛି ଅବଦାନ କଲେ ନାହିଁ କି ଦୃଷ୍ଟି ଲୋଚନ କିଛି କରୁନାହାନ୍ତି। ଆମେ ଯେମିତି ପୋକ ମାଛି ପରିକା ଗାଁରେ ପଡ଼ି ରହିଛୁ ଆଜ୍ଞା।